Good morning Odisha. ଆଜି ଅକ୍ଟୋବର 31 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦୁର୍ଘଟଣାର 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବେ ଗୋଟିଏ ଟ୍ରାକ୍ରେ ଚାଲିଲା ଟ୍ରେନ୍। ବିଜୟନଗରମରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବେ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ହୋଇଛି। ପ୍ରଥମେ ମାଲବୁହା ଟ୍ରେନ୍ ପରୀକ୍ଷାମୂଳକ ଭାବେ ଚାଲିଥିଲା। ଏହାପରେ ଭୁବନେଶ୍ୱର ଓ ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍ ଆଲମଣ୍ଡା ଷ୍ଟେସନରୁ ଛାଡ଼ିଥିଲା। ଦୁର୍ଘଟଣା ପରେ ଜୋରଦାର ହୋଇଥିଲା ରେସ୍କ୍ୟୁ ଅପରେସନ୍। ଦୁର୍ଘଟଣାରେ ଫସିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଟ୍ରେନ୍ରେ ଟ୍ରାକ୍ ଉପରେ ପଡ଼ିଥିବା ବଗି ଏବଂ ଅନ୍ୟାନ୍ୟ ଜିନିଷ ସବୁ ହଟାଯାଇଥିଲା। ଗତକାଲି ଘଟିଥିବା ଏହି ଦୁର୍ଘଟଣା ପାଇଁ ଆଜି 45ଟି ଟ୍ରେନ୍ ବାତିଲ ହୋଇଥିଲା। 41ଟି ଟ୍ରେନ୍ ଆଂଶିକ ବାତିଲ ଓ ଗତିପଥ ପରିବର୍ତ୍ତନ କରାଯାଇଥିଲା। ଚାରୋଟି ଟ୍ରେନ୍ରେ ରିସିଡ୍ୟୁଲ୍ ହୋଇଥିଲା। ଏବେ ଟ୍ରେନ୍ ଟ୍ରାକ୍ କାମ ଶେଷ ହେବା ପରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ କରିଛି। ନମ୍ବର 2, ଟ୍ରେନ୍ ଦୁର୍ଘଟଣାରେ ଶୋକ ପ୍ରକାଶ କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ମୂଳ କାରଣ ଖୋଜିବାକୁ ଦେଲେ ନିର୍ଦ୍ଦେଶ। ଟ୍ରେନ୍ ଦୁର୍ଘଟଣାରେ ଶୋକ ପ୍ରକାଶ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆହତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରେଳ ଦୁର୍ଘଟଣାରେ ଆନ୍ଧ୍ରପ୍ରଦେଶର ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ଆନ୍ଧ୍ର ସରକାର। ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଅନ୍ୟ ରାଜ୍ୟର ମୃତ ଯାତ୍ରୀଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା, ସେହିପରି ଅନ୍ୟ ରାଜ୍ୟର ଆହତ ଯାତ୍ରୀଙ୍କୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ଆନ୍ଧ୍ର ସରକାର। ନମ୍ବର 3, ଭାରତରେ ପ୍ରତିଦିନ 135 କୋଟି ଟଙ୍କା ରୋଜଗାର କଲା ଆପଲ୍ କମ୍ପାନୀ। 50,000 କୋଟି ଟଙ୍କା ପାଖାପାଖି ପହଞ୍ଚିଲା ଇନକମ୍। ଯେତେବେଳେ ଭାରତରେ ଆପଲ୍ ଷ୍ଟୋର ଖୋଲାଗଲା, ସେତେବେଳେ ଆପଲ୍ ଭାରତର ବଡ଼ ବଜାରରେ ଭଲ ଚାଲିବ ବୋଲି ଅନୁମାନ କରାଯାଉଥିଲା। ବର୍ତ୍ତମାନ ଏହା ପ୍ରକୃତ ଅର୍ଥରେ ପ୍ରମାଣିତ ହୋଇଥିବା ପରି ମନେ ହେଉଛି। ବାସ୍ତବରେ ଆପଲ୍ର କ୍ରେଜ୍ ଭାରତରେ ଦ୍ରୁତ ଗତିରେ ବ୍ୟାପୁଛି। ଏହାକୁ ପୁଞ୍ଜି ଦେବା ପାଇଁ କମ୍ପାନୀ ସମ୍ପ୍ରସାରଣ ଯୋଜନା ଅଧୀନରେ ଭାରତୀୟ ବଜାରରେ ବିସ୍ତାର କରୁଛି। ଏହି ଯୋଜନା ଅଧୀନରେ ଆପଲ୍ ଦିଲ୍ଲୀ ଏବଂ ମୁମ୍ବାଇରେ ନିଜ ଷ୍ଟୋର ଖୋଲିଛି ଏବଂ ଆଗାମୀ ସମୟରେ ଆହୁରି ଅନେକ ସହରରେ ଷ୍ଟୋର ଖୋଲିବାକୁ ଯୋଜନା ରଖିଛି। ନମ୍ବର 4, ପୁଣି ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣ। 24 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର କଲେଣି ହାମଲା। ପୁଣି ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣ। 24 ଘଣ୍ଟା ମଧ୍ୟରେ ଆତଙ୍କବାଦୀଙ୍କ ଦୁଇ ଦୁଇ ଥର ହାମଲା। ତେବେ ଏହି ଆକ୍ରମଣରେ ପୁଲୱାମାର ନଓପାରା ଅଞ୍ଚଳରେ ଜଣେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛି ସ୍ଥାନୀୟ ପୋଲିସ। ସୂଚନା ଅନୁଯାୟୀ, ରବିବାର ଇଦଗାହ ଅଞ୍ଚଳରେ ଜଣେ ପୋଲିସ କର୍ମଚାରୀଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ ଉକ୍ତ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ପୁଣି ଆଜି ନାଉପରା ଅଞ୍ଚଳର ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରି ଜଣେ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା କରିଛନ୍ତି। ନମ୍ବର 5, ଟ୍ରେନ୍ ଦୁର୍ଘଟଣାକୁ ନେଇ ତେଜିଲା ରାଜନୀତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କଲେ ପିସିସି ସଭାପତି। ବାହାନଗା ପରି ବିଜୟନଗରମରେ ଘଟିଛି ଦୁର୍ଘଟଣା। ଦୁଇଟି ଯାକ ଦୁର୍ଘଟଣାରେ ସିଗ୍ନାଲ ତ୍ରୁଟି ମୁଖ୍ୟ କାରଣ ପାଲଟିଛି ବୋଲି ଉଭୟ ରେଲୱେ ଓ ବିଜୟନଗରମ ପ୍ରଶାସନ ପ୍ରାଥମିକ ରିପୋର୍ଟ ଅନୁସାରେ କହିଛି। କଂଗ୍ରେସ କହିଛି, ବାହାନଗା ଘଟଣାରେ କିଭଳି ପୁନରାବୃତ୍ତି ନ ହେବ ସେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ। କିନ୍ତୁ ଦୁର୍ଘଟଣାର 4 ମାସ ପରେ ସମାନ ପ୍ରକାର ଦୁର୍ଘଟଣା ଘଟିବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏଓଏସ୍ପି ଓ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ରେଲୱେ ପ୍ରଶାସନ ମନ୍ତ୍ରୀଙ୍କ କଥାକୁ ବୋଧହୁଏ ମାନୁନାହାନ୍ତି, ତେଣୁ ଏଭଳି ଏ ଦୁର୍ଘଟଣା ପୁଣି ଥରେ ଘଟିଛି। ପୂର୍ବ ତୁଳନାରେ ରେଲୱେରେ ଘଟଣା ବଢ଼ିଛି। ଲୋକେ ଏବେ ଟ୍ରେନରେ ଯିବାକୁ ଡରିଲେଣି। ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ନମ୍ବର 6, ଆଜି ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ଶ୍ରୀଜୀଉଙ୍କ ଦର୍ଶନ କଲେ ନୂଆ ରାଜ୍ୟପାଳ। ସପରିବାରଙ୍କ ସହ ମହାପ୍ରଭୁଙ୍କ ଦର୍ଶନ କଲେ ରଘୁବର ଦାସ। ଆଜି ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ଶପଥ ଗ୍ରହଣ ପୂର୍ବରୁ ସେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ରେଳ ଷ୍ଟେସନରୁ ସିଧା ରାଜଭବନ ଯାଇ ବିଶ୍ରାମ ନେବା ପରେ ପୂର୍ବାହ୍ନ 11ଟାରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବା ସାରିଛନ୍ତି। ଆଜି ସକାଳ 8ଟା 45 ମିନିଟ୍ରେ ଲିଙ୍ଗରାଜ ଦର୍ଶନ କରି ଆଶୀର୍ବାଦ ନେବେ। ମଙ୍ଗଳବାର ପୂର୍ବାହ୍ନ 11ଟା 45 ମିନିଟ୍ରେ ରାଜଭବନରେ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବା କାର୍ଯ୍ୟସୂଚୀ ରହିଛି। ନମ୍ବର 7, ଶିଖ ଧର୍ମ ବିଷୟରେ ଜ୍ଞାନ ଦେବାକୁ ନ୍ୟୁୟର୍କ ସିଟି ମେୟରଙ୍କ ଆହ୍ୱାନ। ଶିଖ ପଗଡ଼ି ଆତଙ୍କବାଦ ନୁହେଁ, ବରଂ ବିଶ୍ୱାସର ପ୍ରତୀକ। ଆମେରିକାରେ ଶିଖ ସମ୍ପ୍ରଦାୟର ବିରୁଦ୍ଧରେ ହିଂସା ଏବଂ ହେଟ୍ ସ୍ପିଚ୍ ମାମଲା ପରେ ଏକଥା କହିଛନ୍ତି New York city mayor Eric Adams. New York city mayor Eric Adams Sikh ସମ୍ପ୍ରଦାୟ ଉପରେ ହୋଇଥିବା ଆକ୍ରମଣ ଏବଂ ହେଟ୍ ସ୍ପିଚ୍କୁ ଦେଶ ଉପରେ ଏକ ଦାଗ ବୋଲି କହିଛନ୍ତି ଏବଂ ଶିଖ ସମୁଦାୟମାନଙ୍କ ସୁରକ୍ଷା ଦେବାକୁ ସେ ପ୍ରତିଜ୍ଞା କରିଛନ୍ତି। ସେ ଶିଖ ସମ୍ପ୍ରଦାୟର ସୁରକ୍ଷା ତଥା ଲୋକଙ୍କୁ ଶିଖ ଧର୍ମ ବିଷୟରେ ଜ୍ଞାନ ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ସାଉଥ ରିଚମଣ୍ଡ ହିଲର କୁଇନ୍ସ ଅଞ୍ଚଳର ବାବା ମଖାନା ଶାହା ଲୁବାନା ଶିଖ କେନ୍ଦ୍ରରେ ଶିଖ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ସମ୍ବୋଧିତ କରିବା ବେଳେ ଏକଥା କହିଛନ୍ତି ଆଡାମସ୍। ନମ୍ବର 8, କତାରରେ ମୃତ୍ୟୁଦଣ୍ଡ ପାଇଥିବା 8 ଜଣ ଭାରତୀୟ ପରିବାରଙ୍କୁ ଭେଟିଲେ ଜୟଶଙ୍କର। ଜାସୁସି ଅଭିଯୋଗରେ କତାରରେ ମୃତ୍ୟୁଦଣ୍ଡ ପାଇଥିବା 8 ଜଣ ଭାରତୀୟଙ୍କ ପରିବାରକୁ ଭେଟିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେମାନଙ୍କ ମୁକୁଳାଇବା ପାଇଁ ସରକାର ଚେଷ୍ଟା କରୁଥିବା ନେଇ ସେ କହିଛନ୍ତି। ଗୁପ୍ତଚର ଅଭିଯୋଗରେ ସେହି ପୂର୍ବତନ ଅଧିକାରୀମାନଙ୍କୁ ଗତବର୍ଷ ଗିରଫ କରାଯାଇଥିଲା ଏବଂ ନିକଟରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପରିବାରର ଲୋକଙ୍କୁ ଆଶ୍ୱାସନା ଦେଇ ସେ କହିଛନ୍ତି ଯେ ଭାରତ ସରକାର ସମସ୍ତ ପୂର୍ବତନ ନୌସେନା କର୍ମଚାରୀଙ୍କୁ ମୁକ୍ତ କରିବା ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ବୈଦେଶିକ ମନ୍ତ୍ରୀଙ୍କ ସହ ବୈଦେଶିକ ମନ୍ତ୍ରାଳୟର ଅଧିକାରୀଙ୍କ ପରିବାର ସଦସ୍ୟମାନଙ୍କ ପ୍ରାୟ 3 ଘଣ୍ଟା ଧରି ଆଲୋଚନା କରିଥିଲେ। ନମ୍ବର 9, ବିଶ୍ୱକପ୍ ଲଜ୍ଜାଜନକ ପରାଜୟ ପରେ ଇସ୍ତଫା ଦେଲେ ପିସିବିର ମୁଖ୍ୟ ଚୟନକର୍ତ୍ତା। ବିଶ୍ୱକପ୍ରେ ପାକିସ୍ତାନ ଲଜ୍ଜାଜନକ ପ୍ରଦର୍ଶନ କରୁଥିବା ବେଳେ ପାକିସ୍ତାନର ହଇଚଇ ସୃଷ୍ଟି ହୋଇଛି, ଯାହାକୁ ନେଇ ପିସିବିର ମୁଖ୍ୟ ଚୟନକର୍ତ୍ତା ଇଞ୍ଜାମାମ ଉଲ ହକ୍ ଇସ୍ତଫା ଦେଇଛନ୍ତି। ବାବର ଆଜାମଙ୍କ ଚାଟ୍ ମଧ୍ୟ ଲିକ୍ ହୋଇଥିବା ବେଳେ ମୁଖ୍ୟ ଚୟନକର୍ତ୍ତା ଇଞ୍ଜାମାମ ଉଲ ହକ୍ ଇସ୍ତଫା ଦେଇଛନ୍ତି। କିଛି ପୂର୍ବତନ କ୍ରିକେଟର ଏହି ଲିକ୍ ମାମଲାରେ ପିସିବି ଅଧ୍ୟକ୍ଷ ଜାକା ଅଶରଫଙ୍କୁ ଦାୟୀ କରିଛନ୍ତି। ସେପଟେ କିଛି ଲୋକ ଖରାପ ପ୍ରଦର୍ଶନ ପାଇଁ ବାବର ଆଜାମଙ୍କୁ ଅଧିନାୟକ ପଦରୁ ହଟାଇବାକୁ ଦାବି କରୁଛନ୍ତି। ନମ୍ବର 10, ପୁଣି ଥରେ ସିସୋଦିଆଙ୍କୁ ସୁପ୍ରିମକୋର୍ଟ ପକ୍ଷରୁ ଜୋରଦାର ଝଟକା, ଜାମିନ ଆବେଦନ ଖାରଜ। ଦିଲ୍ଲୀ ମଦ ଘୋଟାଲା ମାମଲାରେ ଜେଲରେ ସଜା କାଟୁଥିବା ମନୀଷ ସିସୋଦିଆଙ୍କୁ ପୁଣି ଥରେ କୋର୍ଟ ପକ୍ଷରୁ ଜୋରଦାର ଝଟକା ଲାଗିଛି। ସୁପ୍ରିମକୋର୍ଟ ତାଙ୍କ ଜମାନତ ଆବେଦନ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର 2 ଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ସିବିଆଇ ଓ ଇଡି ଜରିଆରେ ସିସୋଦିଆଙ୍କ ବିରୁଦ୍ଧରେ ଯାଞ୍ଚ କରାଯାଉଥିବା ମାମଲାରେ ନିଷ୍ପତ୍ତି ଶୁଣାଇଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ କି ସୁପ୍ରିମକୋର୍ଟ ଏହା ପୂର୍ବରୁ ଦିଲ୍ଲୀ ଏକ୍ସାଇଜ୍ ପଲିସି ଓ ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ଦାୟର ଯାଚିକାକୁ ନେଇ ସିବିଆଇ ଓ ଇଡିକୁ ବହୁ ପ୍ରଶ୍ନ ପଚାରିଥିଲେ। କୋର୍ଟ ଏହା ମଧ୍ୟ କହିଥିଲେ କି କାହାକୁ ସାରା ଜୀବନ ତ ଜେଲରେ ରଖାଯାଇପାରିବ ନାହିଁ। ତେବେ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବା ସମୟରେ କୋର୍ଟ କହିଛନ୍ତି, ଏବେ ଟ୍ରାଏଲ୍ ଆରମ୍ଭ ହେବାକୁ ଦିଅନ୍ତୁ, ଏହାର 3 ମାସ ପରେ ନୂଆ ଆବେଦନ ଦାଖଲ କରାଯାଇପାରିବ। ନମ୍ବର 11, ଇଣ୍ଡିଆ ପ୍ରସଙ୍ଗରେ ହାଇକୋର୍ଟରେ ନିର୍ବାଚନ ଆୟୋଗଙ୍କ ଜବାବ। ମିଳିତ ବିରୋଧୀ ମେଣ୍ଟ ଇଣ୍ଡିଆ ନାଁକୁ ନେଇ ପ୍ରଶ୍ନ ଉଠାଇଥିବା ଯାଚିକା ଉପରେ ନିର୍ବାଚନ ଆୟୋଗ ଜବାବ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ନିର୍ବାଚନ ଆୟୋଗ କହିଛନ୍ତି ଯେ ସଂସ୍ଥା ରାଜନୈତିକ ମେଣ୍ଟକୁ ପରିଚାଳନା କରିପାରିବ ନାହିଁ। ଜନପ୍ରତିନିଧି ଅଧିନିୟମ କିମ୍ବା ସମ୍ବିଧାନ ଅନୁସାରେ ନିୟାମକ ସଂସ୍ଥା ରୂପେ ମାନ୍ୟତା ମିଳିନାହିଁ ବୋଲି ଆୟୋଗ ପକ୍ଷରୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଆଗାମୀ ନିର୍ବାଚନରେ ବିଜେପି ସହ ମୁକାବିଲା ପାଇଁ ବିରୋଧୀ 2023 ଜୁଲାଇ 18ରେ ଇଣ୍ଡିଆ ଗଠନ କରିଥିଲେ। 26 ରାଜନୈତିକ ଦଳ ସଂକ୍ଷିପ୍ତ ନାଁ ଇଣ୍ଡିଆ ବ୍ୟବହାର ଉପରେ ରୋକ ଦାବି ଦାଖଲ ହୋଇଥିବା ଆବେଦନ ଉପରେ ଶୁଣାଣି କରିବାକୁ ପୂର୍ବରୁ ସୁପ୍ରିମକୋର୍ଟ ମନା କରିସାରିଛନ୍ତି। ନମ୍ବର 12, ଜାନୁଆରୀ 1ରୁ ସରଳ ଭାଷାରେ ଉପଲବ୍ଧ ହେବ ହେଲ୍ଥ ଇନ୍ସୁରାନ୍ସ ପଲିସି ଡକୁମେଣ୍ଟ। ଯଦି ଆପଣ ମାର୍କେଟରେ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ତେବେ ନୂଆ ବର୍ଷରେ ଏଥିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନେ ରିନ୍ୟୁ କରିବେ, ସେମାନେ ପଲିସି ଡକୁମେଣ୍ଟ ଏକ ସ୍ପଷ୍ଟ ଭାଷାରେ ମିଳିବ। ବୀମା ନିୟାମକ ଆଇଆରଡିଏଆଇ ହେଲ୍ପଲାଇନ୍ ଇନ୍ସୁରାନ୍ସ ବିକ୍ରି କରୁଥିବା କମ୍ପାନୀ ପାଇଁ ପ୍ରସ୍ତାବ ଦେଇଛି। ଏହାର ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ବୀମା ପଲିସିଧାରୀଙ୍କ ପାଇଁ ଗ୍ରାହକ ସୂଚନା ପତ୍ରକୁ ସରଳ କରିବା। ବିଜନେସ୍ ଟୁଡେ ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପର ପ୍ରଥମ ଉଦ୍ଦେଶ୍ୟ ଏହି ସିଟ୍କୁ ବୁଝିବା ସହଜ, କାରଣ ଏଥିରେ ବେଳେବେଳେ ଜଟିଳ ଆଇନ ଶବ୍ଦ ଥାଏ। ବୀମା କମ୍ପାନୀଗୁଡ଼ିକ ନିଶ୍ଚିତ କରିବାକୁ ପଡ଼ିବ ଯେ ଗ୍ରାହକମାନେ ସେମାନଙ୍କ ପଲିସି ସର୍ତ୍ତାବଳୀକୁ ସହଜରେ ବୁଝିପାରିବେ। ନିୟାମକ ଏହାର ସର୍କୁଲାରରେ କହିଛି ଯେ କିଣାଯାଇଥିବା ନୀତିର ସର୍ତ୍ତାବଳୀ ଏବଂ ସର୍ତ୍ତଗୁଡ଼ିକ ବୁଝିବା ନୀତିଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 13, ରେଳ ଦୁର୍ଘଟଣା ପାଇଁ ମାନବୀୟ ତ୍ରୁଟି ଦାୟୀ, ସିଗ୍ନାଲକୁ ମାନିନଥିଲେ ଲୋକୋ ପାଇଲଟ। କାହିଁକି ଘଟିଲା ଏଭଳି ଦୁର୍ଘଟଣା? ଏଥିପାଇଁ ଓଭରସୁଟ୍କୁ ଦାୟୀ କରାଯାଇଛି। ଅର୍ଥାତ୍ ଷ୍ଟେସନରେ ଦିଆଯାଇଥିବା ସିଗ୍ନାଲକୁ ଅଣଦେଖା କରି ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ ଆଗକୁ ବଢ଼ିଥିଲା। ଫଳରେ ଟ୍ରେନ୍ଟି ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛପଟରୁ ଧକ୍କା ଦେଇଥିଲା। ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ ଲୋକୋ ପାଇଲଟ ଅବହେଳାକୁ ଏଥିପାଇଁ ଦାୟୀ କରିଛନ୍ତି ପୂର୍ବତନ ରେଳ ସୁରକ୍ଷା ଅଧିକାରୀ।
ନମ୍ବର 14, ଯୁଦ୍ଧରେ ଇସ୍ରାଏଲକୁ ଆମେରିକାର ଅପିଲ, ନିରୀହ ନାଗରିକଙ୍କ ଜୀବନ ରକ୍ଷା କରାଯାଉ। ଦିନ ବଢ଼ୁଛି, ଉଗ୍ର ହେଉଛି ଯୁଦ୍ଧ। ଜଳ, ସ୍ଥଳ, ଆକାଶ କୋଣ ଅନୁକୋଣରୁ ହମାସ ଆତଙ୍କୀକୁ ଖୋଜି ଖୋଜି ମାରିବାକୁ ପଣ ନେଇଛି ଇସ୍ରାଏଲ ସେନା। 24 ଦିନରେ ଯୁଦ୍ଧ ପହଞ୍ଚିବା ସହ ଉଭୟ ପଟୁ ହଜାର ହଜାର ସଂଖ୍ୟକ ନିରୀହ ଲୋକଙ୍କ ଜୀବନ ଯାଉଛି। ଏହା ଭିତରେ ଯୁଦ୍ଧକୁ ଅଧିକ ଜୋରଦାର କରିଛି ଇସ୍ରାଏଲ ସେନା। ଗାଜାରେ ଚାରିପଟୁ ଚାଲିଛି ଘନ ଘନ ଆକ୍ରମଣ। ସେପଟେ ଇସ୍ରାଏଲକୁ ଅପିଲ କରିଛି ଆମେରିକା। ହମାସକୁ ମାରିବା ଲକ୍ଷ୍ୟରେ ଗାଜାର ନିରୀହ ଲୋକଙ୍କ ଜୀବନ ରକ୍ଷା ଉପରେ ଇସ୍ରାଏଲ ଧ୍ୟାନ ଦେଉ ବୋଲି କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଅନ୍ୟପଟେ ଗାଜାରେ ରିଲିଫ ପହଞ୍ଚି ନ ପାରିବାରୁ ଭୋକ ଉପାସରେ ଗାଜାବାସୀଙ୍କ ମୃତ୍ୟୁ ସଂଖ୍ୟା ଆଶଙ୍କା ବୃଦ୍ଧି ପାଇଛି। ନମ୍ବର 15, ଝାରସୁଗୁଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ 29 କୋଟି ଟଙ୍କା ବ୍ୟୟରେ 957ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲାରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲାର 39 କୋଟି ଟଙ୍କା ବ୍ୟୟରେ 957ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଗାଁଠୁ ସହର ସବୁଠି ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଗାଁକୁ ସଶକ୍ତ କରିବ, ଗାଁ ହେବ ଓଡ଼ିଶାର ପରିଚୟ, ଗାଁରେ ହେବ ବିକାଶର ନୂଆ ମନ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବା ସହ ପଞ୍ଚାୟତକୁ ଦିଆଯାଇଥିବା ଅନୁଦାନକୁ ସଠିକ୍ ବିନିମୟ କରିବାକୁ ପରାମର୍ଶ ଦେଇଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।